ଦେଖନ୍ତୁ, ଓଡ଼ିଶାର ଅଗ୍ରଣୀ ଟେଲିଭିଜନ ସଂସ୍ଥା ଓଟିଭି ସବୁବେଳେ ତାର ଇନୋଭେସନ ଉପରେ ଗୁରୁତ୍ୱ ଦିଆସିଛି, ଟେକ୍ନୋଲୋଜି ଅପଗ୍ରେଡେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଯେଉଁ ନୂଆ ଟେକ୍ନୋଲୋଜି ଆସିଛି, ତାକୁ ସେ ମାନେ ଉପଯୋଗ କରିଛି ଏବଂ ବହୁ ସମୟରେ ଆମେ ଦେଖିଛେ ନୂଆ ନୂଆ ମାନେ ଇନୋଭେସନ୍ସକୁ ମଧ୍ୟ ସେମାନେ ଆଡପ୍ଟ କରିଛନ୍ତି। ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ ବିଭିନ୍ନ କ୍ଷେତ୍ରରେ ହେଉଛି, ମିଡିଆ କ୍ଷେତ୍ରରେ ଓଡ଼ିଶାରେ ଆମେ ଦେଖିବା କିମ୍ବା ଯେମିତି ଆଞ୍ଚଳିକ ଭାଷାରେ ଯେତେ ଆପଣଙ୍କର ଟେଲିଭିଜନ ଚ୍ୟାନେଲ ଅଛି, ତା ଭିତରେ ଓଟିଭି ହେଉଛି ପ୍ରଥମ ଚ୍ୟାନେଲ ଯିଏକି ଏଆଇକୁ ଉପଯୋଗ କରୁଛି ସମ୍ବାଦ ସରବରାହ କ୍ଷେତ୍ରରେ। ଏବଂ ଆଜି ଆମେ ଯେଉଁ ଦେଖିଲେ ଓଟିଭି ତାର ଲଞ୍ଚ କଲା ଯେଉଁ ଏଆଇ ଆଙ୍କର ଯେ ଲିସା, ତ ନିଶ୍ଚିତ ଭାବରେ ଆମେ ଦେଖିବା ସମ୍ବାଦ ପ୍ରସାରଣ କ୍ଷେତ୍ରରେ ଲିସା ଗୋଟେ ନୂଆ ଅନୁଭୂତି, ନୂଆ ଗୋଟେ ଅନୁଭବ ଆଣିଦେବ। କାରଣ ଆମେ ଦେଖୁଛେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇକି ଲୋକମାନଙ୍କ ଭିତରେ ଅନେକ ଗୁଡ଼ିଏ ଅନିସନ୍ଧିତ୍ସୁ ଭାବ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ଏବଂ କିପରି କାମ କରେ? ଆଟଲିଷ୍ଟ ଓଟିଭି ଯେହେତୁ ଘରକୁ ଘର ପହଞ୍ଚୁଛି, ଗ୍ରାମାଞ୍ଚଳରେ ପହଞ୍ଚୁଛି, ସହରାଞ୍ଚଳରେ ପ୍ରତି ମାନେ ଭଲ ମାନେ ଉନ୍ନତ ଘର ପାଖରୁ ଆରମ୍ଭ କରିକି ବସ୍ତି ବାସିନ୍ଦା ଘର ପହଞ୍ଚୁଛି, ତ ଆଟଲିଷ୍ଟ ଆଜି ପ୍ରତ୍ୟେକ ଲୋକ ଲିସା ମାଧ୍ୟମରେ ଏଆଇ କ'ଣ ସେ ବିଷୟରେ ଟିକେ ସମ୍ୟକ ଧାରଣା କରିପାରିବେ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରନ୍ତି, ସେତେବେଳେ ଆପଣଙ୍କୁ ଯେଉଁ ଫ୍ୟାକ୍ଚୁଆଲ ଆନାଲିସିସ୍ର ଗୋଟେ ବଡ଼ ବ୍ରଡ୍ ସ୍କୋପ୍ ଥାଏ, ସେଇଟାକୁ ଆମେ ଦେଖିପାରିବା ମାନେ ଫ୍ୟାକ୍ଟ ଯେଉଁ ସମ୍ବାଦ ପରିବେଷଣ ହେବ ଫ୍ୟାକ୍ଟ ବେସ୍ଡ ହେବ। ଲୋକମାନଙ୍କ ଭିତରେ ଆଉ ଗୋଟେ ପ୍ରଶ୍ନ ରହୁଥିବ ଯେ ସତରେ କ'ଣ ଇଏ ଏରରଲେସ୍ ହେବ କି? ଲୋକମାନଙ୍କୁ ଆମେ ଏତିକି ଜଣେଇଦେବା, ଯେତେବେଳେ ଆର୍ଟିଫିସିଆଲ ମାନେ ଇଣ୍ଟେଲିଜେନ୍ସର ୟୁଜ୍ ଆପଣଙ୍କର କରାଯାଏ, ସେତେବେଳେ ବି ହ୍ୟୁମାନ୍ ଇଣ୍ଟରଫେସ୍ ତା ସହିତ ରହିଥାଏ, ଇଣ୍ଟରାକ୍ସନ୍ ରହିଥାଏ। ତା ପଛପଟରେ ଯେଉଁମାନେ ରହିଥାନ୍ତି ତାଙ୍କୁ ଗାଇଡ୍ କରିବା ପାଇଁ, ସେମାନେ ସବୁବେଳେ ଚେକ୍ କରିଥାନ୍ତି, ଫ୍ୟାକ୍ଚୁଆଲ ଜିନିଷଟାକୁ ସେମାନେ ଚେକ୍ କରିଥାନ୍ତି। ତେଣୁକରି ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଆଙ୍କର ଆସିଲା ଲିସା, ତାକୁ ଆମେ ସମସ୍ତେ ସ୍ୱାଗତ କରିବା। ସିଏ ଗୋଟେ ନୂଆ ପ୍ରକାରେ, ନୂଆ ଭାବରେ, ନୂଆ ଭଙ୍ଗୀରେ ସେ ନ୍ୟୁଜ୍ ପରିବେଷଣ କରିବ with all responsibility and with all fact, ଆପଣଙ୍କର ଫ୍ୟାକ୍ଚୁଆଲ ବ୍ୟାକଗ୍ରାଉଣ୍ଡ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରୟାସ, ଓଟିଭିକୁ ସାଧୁବାଦ।